କଟକଣା ଯୋଗୁଁ ମହାଆଡ଼ମ୍ବରରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ପାଳନ ହୋଇନାହିଁ। ଚଳିତ ବର୍ଷ ସରକାରଙ୍କ କଟକଣା ଯୋଗୁଁ ଦଣ୍ଡୁଆ ଗାଁ ଗାଁ ବୁଲି ପାରିନାହାନ୍ତି। 5ରୁ 7 ଦଣ୍ଡୁଆ ହରଗୌରୀଙ୍କୁ ନେଇ ପୂଜାର୍ଚ୍ଚନା କରିଥିଲେ। ଏନେଇ ସାନଖେମୁଣ୍ଡି ବ୍ଲକ ଜୟନଗରର କିଛି ଦଣ୍ଡୁଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଯେଉଁ ଦଣ୍ଡୁଆମାନେ 13 ଦିନ, 16 ଦିନ, 18 ଦିନ, 21 ଦିନ ଧରି ପାରମ୍ପରିକ ଭାବେ ଦଣ୍ଡନାଚ କରୁଥିଲେ, ଦାଣ୍ଡରେ ଧୂଳିଦଣ୍ଡ କରୁଥିଲେ, ପାଣିଦଣ୍ଡ କରୁଥିଲେ ଏବଂ ସେମାନେ ଋଷିପୁତ୍ର ହୋଇ ସେମାନେ ଗାଁକୁ ଗାଁ ବୁଲୁଥିଲେ। ତେବେ ଏଇ ବର୍ଷ ଲକଡାଉନ୍ ଯୋଗୁଁ ଦଣ୍ଡୁଆଙ୍କ ଦଣ୍ଡରେ ବାଧା ଉପୁଜିଛି ଏବଂ ଦଣ୍ଡୁଆମାନେ ଆଉ ଗାଁକୁ ଗାଁ ବୁଲି ପାରିନାହାନ୍ତି। ତେବେ ଦଣ୍ଡଯାତ୍ରା ତ ସରିଯାଇଛି, ତେବେ ଏହି ବର୍ଷର ଦଣ୍ଡନାଟ କେମିତି ଥିଲା, ଦଣ୍ଡୁଆମାନେ କିପରି ଦଣ୍ଡ ଗ୍ରହଣ କରିଥିଲେ, ସେହି ସମ୍ପର୍କରେ ଜାଣିବା ପାଇଁ ଆଜି ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଜୟନଗର ଗାଁରେ। ଜୟନଗର ଗାଁରେ ଶହ ଶହ ବର୍ଷ ଧରି ଦଣ୍ଡନାଚ ପ୍ରଚଳିତ ହୋଇ ଆସୁଛି। ଆମେ ପ୍ରତିକ୍ରିୟା ନେବା କିଛି ଦଣ୍ଡୁଆଙ୍କର।
ପ୍ରତ୍ୟେକ ବର୍ଷ ଯାହା ହେଉଥିଲା ଦଣ୍ଡ ବୁଲିକିରି ଆମେ ଯାତ୍ରା କରିକିରି 5 ଖଣ୍ଡ କି 10 ଖଣ୍ଡ କି 18 ଖଣ୍ଡ କି 16 ଖଣ୍ଡ କି 15 ଖଣ୍ଡ ଗାଁ ବୁଲି ଯାଉଥିଲୁ। ସେ ସବୁ ନିୟମ ନୀତି ଗଲା ଆଜ୍ଞା। ଏଇଠି ଯାହା ଦୀପ ଦୀପାଳି ଜାଳିକିରି ନିୟମ ନୀତି କରିକିରି ସେ ମାଆର ଭକ୍ତିରେ ଆମେ 5 ଲୋକ ଥିଲୁ।
ମୁଁ ଏ ବର୍ଷ ଯିବାର 20 ବର୍ଷ ହେଇଗଲା। ଭଲ ହସ ଖୁସିରେ ଆମେ ଦଣ୍ଡ ଖେଳେଇ ଯାଉଥିଲୁ। ଏ ବର୍ଷ ଲକଡାଉନ୍ ଯୋଗୁଁ ଆମେ କାଳୀ ମନ୍ଦିରକୁ କୁଆଡ଼େ ବାହାରି ପାରିଲୁନୁ। ମହାପ୍ରଭୁ ଧରି କାଳୀ ମନ୍ଦିରରେ ରହିଲୁ ଆମେ 7 ଦଣ୍ଡୁଆ, ସେଥିପାଇଁ ବୋଲି ଆମେ ଦୁଃଖିତ। ଆଉ ଆମେ ଧୂଳି ଦଣ୍ଡ ଖେଳୁଥିଲୁ, ପାଣି ଦଣ୍ଡ ଯାଇ ଖେଳୁଥିଲୁ, ଗାଁ ଗାଁ ଯାଇ ବୁଲୁଥିଲୁ, ସେଥିପାଇଁ ବୋଲିକିରି ଏବେ କାମ କରିପାରିଲୁନୁ। ହଁ, ଖରା ତରାରେ 12ଟା 1 ବେଳେ ଗାଁ ମଝିକି ଆସି ଆମେ ଧୂଳିରେ ଗଡ଼ୁଥିଲୁ, ସେଥିପାଇଁ ବୋଲି ମଧ୍ୟ ଦୁଃଖିତ। ଏ ବର୍ଷ ଗୋଟେ ଜାଗାରେ ରହି ପଡ଼ି ପଡ଼ି ଆମେ ବହୁତ କଷ୍ଟ ପାଇଲୁ।
15 ଦିନ ରିହାର୍ସଲ୍ ହେଇଥିଲା, ସେଥିରେ ମୁଁ କମେଡ଼ିଆନ୍ ରୋଲ୍ କରୁଛି। ହଁ, ଏ ବର୍ଷର ସେ ସ୍ୱପ୍ନ ଆମର ଅଧୁରା ରହିଗଲା, ଆଉ କିଛି ଭଲ ଲାଗିଲାନି, ଏ ଗାଁରେ ରହିବାକୁ ବାଧ୍ୟ ହେଲୁ।
ଦଣ୍ଡନାଟ ସରିଛି ଏବଂ ଅପେକ୍ଷା ପୁଣି ଆର ବର୍ଷକୁ ରହିଛି। ତେବେ ଚଳିତ ବର୍ଷର ଦଣ୍ଡନାଚ ଦଣ୍ଡୁଆଙ୍କୁ ଯେ ଅଭୁଲା ସ୍ମୃତି ଆଣିଦେବ, ଏହା ନିଃସନ୍ଦେହରେ କୁହାଯାଇପାରେ। କରୋନା ଯିବ, ଲକଡାଉନ୍ ଯିବ, କିନ୍ତୁ ଏହି ବର୍ଷର ଯେଉଁ ଦଣ୍ଡନାଚ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଗଞ୍ଜାମ ଜିଲ୍ଲା ଜୟନଗର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।